ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ଦିଅର ଗିହା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ ମୋର ବୋହୂକୁ କେମିତି ଗେହିଁଲି, ମୋ ବୋହୂ ମୋ ସହିତ କେମିତି ଗିହାଁ ଖାଏ, କେଉଁଠି ଗିହାଁ ଖାଏ, କିପରି ଗିହାଁ ଖାଏ, ଆପଣମାନେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କ ବାଣ୍ଡକୁ ସମ୍ଭାଳି ପାରିବେନି, ତେଣୁ ବାଣ୍ଡକୁ ଚାପିକି ଧରିକି ବସିକି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନାଁ ସୂର୍ଯ୍ୟ, ମୋ ବୟସ ଏବେ 19 ବର୍ଷ। ମୁଁ ମୋ ବାଣ୍ଡ 10 ଇଞ୍ଚ କି ମୋ ବୋଉର ଫିଗର ଏମିତି ଏତିକି କହି ଫାଲତୁ ଡ୍ରାମା କରିବାକୁ ଚାହୁଁନି, କାହିଁକି ନା କେହି ସ୍କେଲ୍ ପକେଇକି ତାଙ୍କ ବାଣ୍ଡ ସାଇଜ୍ ମାପି ନଥିବେ କି ଫିତାରେ ତାଙ୍କ ବୋଉ ଗାଣ୍ଡିର ଚଉଡ଼ା ମାପି ନଥିବେ। ମୁଁ ବାସ୍ ଏତିକି କହିପାରିବି ଯେ ନର୍ମାଲ ମାଇକିନାଙ୍କ ଠାରୁ ମୋ ବୋଉର ଦୁଧ ବହୁତ ବଡ଼ ବଡ଼। ଆଉ ତା ଗାଣ୍ଡି କଥା ନ କହିବା ଭଲ। ତା ଗାଣ୍ଡିକୁ ଥରେ ଦେଖିବ, ତା ବାଣ୍ଡ ପୁରା ଟିଙ୍ଗେଇ ଯିବ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ସେହି ସମୟରୁ ହିଁ ମୁଁ ଗିହାଁ ଗେହିଁ ବିଷୟରେ ଜାଣିଲି ଯେ କେମିତି ବାଣ୍ଡ ବିଆରେ ପଶେ। ଆଉ ସେବେଠୁ ବିପି ଦେଖିକି ହଳେଇବା ବି ଷ୍ଟାର୍ଟ କରିଦେଇଥିଲି। ଯେହେତୁ ଆମ ଘରେ ଲେଡ଼ିଜ୍ କହିଲେ କେବଳ ମୋ ବୋଉ ହିଁ ଥିଲା, ତ ସ୍ୱାଭାବିକ ଭାବେ ମୋ ବାଣ୍ଡ ଉଠିବା ଦିନରୁ ମୁଁ ମୋ ବୋଉର ଦୁଧ ଆଉ ଗାଣ୍ଡିକୁ ନଜର କରୁଥିଲି। କେତେବେଳେ ସେ ଡ୍ରେସ୍ ଚେଞ୍ଜ କଲାବେଳେ ତା ଦୁଧ କି ବିଆର ଦର୍ଶନ ମିଳିଯାଉଥିଲା, ତ କେତେବେଳେ ସେ ଗାଧୋଇବା ଟାଇମରେ ଲୁଚିକି ସେ ବାଳ ଭର୍ତ୍ତି ବିଆ ଦେଖିବାକୁ ମିଳିଯାଉଥିଲା। ଏମିତି ତ ବହୁତ ଥର ତାକୁ ଦେଖିକି ହଳେଇଛି ଆଉ ତାକୁ ମନେ ମନେ ସ୍ୱପ୍ନରେ ବହୁତ ଗେହିଁଛି, ଦଳି ଭିଡ଼ିକି ଉଠେଇ ପକେଇକି। ଦିନକର ଘଟଣା, ମୁଁ ଦ୍ୱିପହର ବେଳେ ବୋର୍ ହଉଥିଲି ଆଉ ମୁଁ ମୋ ସାଙ୍ଗ ବିନୋଦ ଘରକୁ ଗଲି। ମୁଁ ଗଲାବେଳକୁ ତା ରୁମରୁ ଖାଲି ଜୋରରେ ମ୍ୟୁଜିକ୍ ସାଉଣ୍ଡ ଶୁଭୁଥାଏ। ମୁଁ ଭାବିଲି ବୋଧେ ସେ ମୁଭି ଦେଖୁଛି ଆଉ ଡାକିଲେ ଶୁଣିବନି। ତାକୁ ସେଇଆ ଭାବିକି ମୁଁ ତାଙ୍କ ବାଉଣ୍ଡ୍ରି ଚଢ଼ିକି ତାଙ୍କ ଉପର ବାଲକୋନି ଦେଇକି ତା ରୁମକୁ ଯିବା ଲକ୍ଷ୍ୟରେ ଗଲି। ମୁଁ ଯାଇକି ତା ଝରକା ପଟେ ଦେଖିଲା ବେଳକୁ ମା ଗିହାଁ ବିନୋଦ ତା ମାଆକୁ ଖଟରେ ପକେଇକି ଗେହୁଛି। ମୁଁ ସାଙ୍ଗେ ସାଙ୍ଗେ ସେଇ ଝରକା ଆଢ଼ୁଆଳରେ ଲୁଚିଗଲି ଆଉ ତାଙ୍କର ଖେଳ ଦେଖିବାକୁ ଲାଗିଲି। ଶଳା ବିନୋଦ ତା ମାର ଗୋଡ଼କୁ ପୁରା ମେଲେଇକି ତା ହାତରେ ଜାକି ଦେଇକି ବିଆରେ ବାଣ୍ଡ ମାଡ଼ ଦେଉଥାଏ। ସେତିକି ବେଳକୁ ତା ମା କହିଲା, କେତେ ବଳ ରଖିଛୁ କିରେ? ଏଇନା ରୋଷେଇ କଲାବେଳେ ବାଣ୍ଡ ଉଠିଲା ଯେ ରଖେଇ ବସେଇ ଦେଲୁନି ଯେ ଗିହାଁ ଗେହିଁ ହେଲୁ ଗୋଟିଏ ଘଣ୍ଟା ଯାଏଁ। ଆଉ ସେତେବେଳେ କଲୁ ଯେ ରୋଷେଇ ସବୁ ଡେରି ହେଇଗଲା, ଆଉ ଏଇନା ଖାଇକି ଆସୁ ଆସୁ ପୁଣି ମାଡ଼ି ବସିକି କରୁଛୁ। ବିନୋଦ କହିଲା, ବାପା ଆସିକି ମାସେ ରହିଲେ ଯେ ମୋତେ ଜମା ବିଆ ଦେଖେଇଲୁନି, ଆଉ ଏବେ ମୋତେ ମଉକା ମିଳିଛି, ମୁଁ ମନ ଶାନ୍ତି ହେବା ଯାଏଁ ଗେହିଁବି। ତାଙ୍କର ଏମିତି ଖେଳ 10 ମିନିଟ୍ ଖଣ୍ଡେ ଚାଲିଲା। ତାପରେ ବିନୋଦ ତା ମା ବିଆରେ ଖଲାସ ହୋଇଗଲା। ଶଳା ମା ଗିହାଁ କେତେ ବୀର୍ଯ୍ୟ ଛାଡ଼ିଥିଲା କେଜାଣି, ତା ମା ବିଆରୁ ବୋହିକି ଖଟରେ ଯାଇକି ପଡୁଥିଲା। ଏତିକି ବେଳେ ମୁଁ ଧୀରେ କିନା ସେଇଠୁ ପଳେଇ ଆସିଲି ଆଉ ମନେ ମନେ ଭାବିଲି, ସ୍ୱାମୀ ନାହିଁ ବୋଲି ତା ମାର ଗଲୁ ହଉଛି ଆଉ ସେ ତାକୁ କରିବାକୁ ଦଉଛି। ସାଙ୍ଗେ ସାଙ୍ଗେ ମୋ ଆଖିରେ ମୋ ବୋଉକୁ ଗେହିଁବା ସ୍ୱପ୍ନ ଆସି ବସିଲା। ମୁଁ ଭାବିଲି, ମୋ ବାପା ବି ତ ବାହାରେ ରହୁଛନ୍ତି, ମୋ ବୋଉର ବିଆ ବି ଗଲୁ କରୁଥିବ ସିଓର। ମୁଁ ବି ତ ମୋ ବୋଉ ବିଆକୁ ଗେହିଁ ପାରିବି। ହେଲେ ତାକୁ ଏକଥା କହିବି କେମିତି କି ପଟେଇବି କେମିତି? ମୁଁ ଚିନ୍ତା କଲି ତାକୁ ନିଶା ବଟିକା ଦେଇକି କରିବି ବୋଲି, କାହିଁକି ନା ନିଶା ବଟିକା ଭଲ କି ଦେଇଦେଲେ ସେ ନିଦରେ ଶୋଇପଡ଼ିବ। ତାପରେ ମୁଁ ମୋ ମନ ଇଚ୍ଛା ଗେହିଁ ପାରିବି, ସେ ଜାଣିପାରିବନି। ସେଇଦିନ ରାତିରେ ମୁଁ କ'ଣ କଲି ନା, ବୋଉର କ୍ଷୀର ଗ୍ଲାସରେ ଦୁଇଟା ବଟିକା ମିଶେଇ ଦେଲି ଆଉ ରାତିକି ଅପେକ୍ଷା କଲି। ରାତି ପ୍ରାୟ 1 ବେଳକୁ ମୁଁ ଧୀରେ କିନା ବୋଉ ରୁମ୍ ଦ୍ୱାର ଖୋଲିଲି ଆଉ ଭିତରକୁ ଗଲି। ଦେଖିଲି ସେ ପୁରା ନିଦରେ ଶୋଇଛି। ଚେକ୍ କରିବା ପାଇଁ ତାକୁ ହଲାହଲି କଲି, ହେଲେ ସେ ସେମିତି ଶୋଇଥାଏ। ମୁଁ ସେଠୁ ଧୀରେ ଧୀରେ ତା ଦୁଧକୁ ଚିପିଲି ବ୍ଲାଉଜ ଉପରୁ। ତାପରେ ଦୁଧକୁ ବ୍ଲାଉଜ ଭିତରୁ କାଢ଼ିଦେଲି ଆଉ ସେ ଦୁଧ ଦେଖିକି ମୁଁ କିଛି ସମୟ ଯାଏଁ ସେମିତି ଅନେଇକି ରହିଲି। ଏତେ ବଡ଼ ବଡ଼ ଦୁଧ ମୁଁ କୋଉ ବିପିରେ ବି ଦେଖିନି ସତରେ। ଦେଖିବା ତ ଦୂରର କଥା। ମୁଁ ଆଉ କାଳ ବିଳମ୍ବ ନକରି ମନ ଇଚ୍ଛା ଦୁଧ ଖାଇ ଚାଲିଲି। ଚୁସୁମି ଚୁସୁମି ଦୁଧ ପୁରା ନାଳି କରିଦେଲି।
ତାପରେ ଧୀରେ ଧୀରେ ମୁଁ ଶାଢ଼ୀ ସାୟା ତଳପଟୁ ଟେକିଦେଲି ଅଣ୍ଟା ଯାଏଁ। ମୋ ବୋଉଲୋ, କି ବିଆ ହେଇଛି! ଶଳା ବିଆ ଖାଲି ବାଳରେ ଭର୍ତ୍ତି। ଏତେ ପାଖରୁ ଏତେ ବଡ଼ ବିଆ ଦେଖିକି ମୋ ବାଣ୍ଡ ଟାଣ ହୋଇଗଲା। ମୁଁ ବାଣ୍ଡକୁ ଦେଖିଲା ବେଳକୁ ବାଣ୍ଡ ନାଳ ଗଡ଼େଇ ସାରିଲାଣି। ମୁଁ ବାଣ୍ଡକୁ ଦେଖିକି କହିଲି, ରହ ଆଉ ଟିକିଏ, ଆଜି ପଶିବୁ ଏଇ ବିଆ ଗାତରେ। ଏତେ ଦିନ ହେଲା ସ୍ୱପ୍ନରେ ଏଇ ବିଆକୁ ଗେହୁଁଥିଲି, ଆଜି ସତରେ ଗେହିଁବି। ତାପରେ ମୁଁ ମୋ ନାକ ନେଇକି ବିଆ ପାଖରେ ଲଗେଇଲି। ଉଃ, କି ବାସ୍ନା! ସେ ମୁତୁରା ମୁତୁରା ବାସ୍ନାକୁ ଆଉ ମୁଁ ରହିପାରିଲିନି। ସିଧା ମୁହଁ ପୂରେଇକି ଚାଟିଲି। ବେଶୀ ସମୟ ରହିପାରିଲିନି, ଆଉ ସିଧା ବାଣ୍ଡରେ ଛେପ ଟିକେ ଲଗେଇକି ବିଆରେ ଗେଞ୍ଜିଦେଲି। ହେଲେ ପ୍ରଥମ ଥର ଯେହେତୁ ଗାତ ପାଇଲିନି, ସେଠୁ ଯାଇକି ରୁମର ଲାଇଟ୍ ଲଗେଇକି ଆସିଲି ଆଉ ବୋଉର ଜଙ୍ଘ ମଝିରେ ଆଣ୍ଠେଇ ପଡ଼ିଲି। ବିଆ ବାଳକୁ ସାଇଡ୍ କରିକି ବିଆକୁ ଦୁଇ ଆଙ୍ଗୁଳିରେ ଚିରି ଧରିଲି। ଏଥର ଗାତ ଦେଖାଗଲା ମୋତେ। ଡେରି ନ କରିକି ବାଣ୍ଡ ଛୁଡ଼ିକୁ ମାଡ଼ିଦେଲି ବୋଉ ବିଆରେ। ଭୁସ୍କିନା ଗଳିଗଲା ମୋ ବାଣ୍ଡ ସେ ବଡ଼ ବିଆରେ। ତାପରେ ଅଣ୍ଟା ହଲେଇ ହଲେଇ ଗାଣ୍ଡିକୁ ଉଠେଇ ପକେଇ ଗେହିଁବା ଷ୍ଟାର୍ଟ କରିଦେଲି। ଏମିତି ଲାଗୁଥିଲା ମୋ ବାଣ୍ଡ କୋଉ ଗରମ ଚୁଲିରେ ପଶିଯାଇଛି। ମୁଁ ପୁରା ବିକଳରେ ତା ଅମୃତଭଣ୍ଡା ଭଳି ଦୁଧକୁ ଦଳି ଚାଲିଲି। ବେଶୀ ସମୟ ମୁଁ ମୋ ବୋଉର ବିଆର ଗରମ ସହିପାରିଲିନି। ଭୁସ୍ ଭୁସ୍ କରିକି ସବୁ ବୀର୍ଯ୍ୟ ତା ବିଆ ଭିତରକୁ ଛାଡ଼ିଦେଲି। କିଛି ସମୟ ସେମିତି ତା ଉପରେ ପଡ଼ି ରହିଥିଲି। ପରେ ମୁଁ ଉଠି ଆସିଲି ତା ଉପରୁ। ମୁଁ ଦେଖିଲା ବେଳକୁ ତା ବିଆରୁ ଖାଲି ବୀର୍ଯ୍ୟ ବାହାରୁଛି। ଏତେ ଗାଢ଼ ଆଉ ଏତେ ପରିମାଣର ବୀର୍ଯ୍ୟ କେବେ ବୋଧେ ବହି ନଥିବ ମୋ ବାଣ୍ଡରୁ। ମୁଁ ଟିକେ ପୋଛାପୋଛି କଲା ପରେ ମୋ ବୋଉକୁ ଦେଖିଲି, ସେ ସେମିତି ଶୋଇଛି। ମୋର ବାଣ୍ଡ ତା ମୁହଁରେ ପୂରେଇବାକୁ ଇଚ୍ଛା ହେଲା। ତାପରେ ମୁଁ ତା ମୁହଁରେ ନେଇକି ବାଣ୍ଡ ପୂରେଇଲି। ମୁହଁରେ ପୂରେଇଲା ବେଳେ ବାଣ୍ଡକୁ ପୁଣି ସେକ୍ସ ଲାଗିଲା ଆଉ ମୋ ବାଣ୍ଡ ପୁଣି ଠିଆ ହେଲା। ମୁଁ ବୋଉକୁ ପୁଣି ଥରେ ଗେହିଁବାକୁ ଲାଗିଲି। ଏଥର ସେକେଣ୍ଡ ଟାଇମ୍ ହୋଇଥିବାରୁ ବାଣ୍ଡ ଭଲ କି ଟାଇମ୍ ନେଇକି ଗେହୁଁଥାଏ। ମୁଁ ପୁରା ଜୋର ଜୋରରେ ଠାପ ମାରୁଥାଏ ଆଉ ବୋଉକୁ ଦେଖୁଥାଏ, ସେ ସେମିତି ଶୋଇଥାଏ। ମୁଁ ମନେ ମନେ କହୁଥାଏ, ଆଲୋ ବୋଉ, ଦେଖ ତୋ ପୁଅ କେମିତି ବିଆ ଗେହୁଁଛି। ଯୋଉ ବାଟ ଦେଇ ତୁ ଜନ୍ମ କରିଥିଲୁ, ଆଜି ସେଇ ବାଟରେ ମୋ ବାଣ୍ଡ ଗଳେଇକି ନାଳ ବାହାର କରୁଛି। ତାପରେ ମୁଁ ବାଣ୍ଡକୁ ଯେତେ ପାରିଲି ସେତେ ଭିତରକୁ ମାଡ଼ିଦେଲି ଆଉ ବୀର୍ଯ୍ୟ ଛାଡ଼ିଦେଲି। ଉଃ, କି ଶାନ୍ତି! କି ଗିହାଳିଆ ବିଆ ମୋ ବୋଉର! ମୁଁ ଏସବୁ ସତରେ କରୁଛି ନା ସ୍ୱପ୍ନରେ ଦେଖୁଛି, ବିଶ୍ୱାସ କରିପାରୁନଥିଲି। ସେଇଥିପାଇଁ ମୋବାଇଲ କ୍ୟାମେରା ଅନ୍ କରିକି ଫଟୋ ଗୁଡ଼ାଏ ନେଇଗଲି ଆଉ ତାର ଶାଢ଼ୀକୁ ଠିକ୍ ଠାକ୍ କରିକି ମୋ ରୁମକୁ ପଳେଇ ଆସିଲି। ତା ପରଦିନ ସକାଳୁ ଉଠିଲା ପରେ ମୁଁ ଲକ୍ଷ୍ୟ କଲି, ମୋ ବୋଉ କେମିତି ଗୋଟିଏ ସନ୍ଦେହ ଦୃଷ୍ଟିରେ ଚାହିଁଛି ମୋତେ। ସେଦିନ ରାତିରେ ମୁଁ ପୁଣି ତାକୁ ଟାବଲେଟ୍ ଦେଇକି ଗଡ଼େଇ ତାଡ଼େଇ ପକେଇକି ବିକଳରେ ତିନିଥର ଗେହିଁଲି। ମୁଁ ବିକଳ ହେଇକି ତାକୁ ପୁରା ଲଙ୍ଗଳା କରିଦେଲି। ଏଥର ମଧ୍ୟ ମୁଁ ସବୁ ବୀର୍ଯ୍ୟକୁ ତା ବିଆ ଭିତରକୁ ଛାଡ଼ିଦେଲି ଆଉ ଭଳ କି ଶାଢ଼ୀ ପିନ୍ଧେଇ ପାରିଲିନି, ହରବର ହେଇ ପଳାଇଲି। ତା ପରଦିନ ବୋଉର ରିଆକ୍ସନ୍ ନର୍ମାଲ ଥିଲା। ସେଦିନ ରାତିରେ ମୁଁ ପୁଣି ବୋଉର କ୍ଷୀରରେ ବଟିକା ମିଶେଇ ଦେଇକି ରାତିକି ଅପେକ୍ଷା କରିକି ରହିଲି। ମୁଁ ତାପରେ ଟାଇମ୍ ଦେଖିକି ଗଲି ପୁଣି ମୋ ବୋଉ ବିଆ ଚାଖିବାକୁ। ମୁଁ ବାଣ୍ଡରେ ଛେପ ଲଗେଇକି ତା ବିଆରେ ପୂରେଇକି ଧୀରେ ଧୀରେ ଅଣ୍ଟା ହଲେଇକି ଗେହିଁବା ଷ୍ଟାର୍ଟ କରିଦେଲି ଆଉ ଏପଟେ ଦୁଧ ଖାଇ ଚାଲୁଥାଏ ମୁଁ। ତାପରେ କିସ୍ କରିବା ପାଇଁ ଯେତେବେଳେ ମୋ ବୋଉର ଓଠ ଆଡ଼କୁ ଗଲି, ଦେଖିଲି ମୋ ବୋଉ ଅନେଇକି ମୋତେ ଦେଖୁଛି। ମୁଁ ପୁରା ସକ୍ ହୋଇଗଲି ଆଉ ଧଡ଼ପଡ଼ ହୋଇ ଉଠି ପଡ଼ିଲି ବୋଉ ଉପରୁ। ମୋର ଉଠିବା ଦେଖିକି ବୋଉ କହିଲା, ଆରେ, ଏମିତି ଅଧାରୁ କାହିଁ ଉଠି ପଡ଼ିଲୁ? ନାଳ ଖସିଥିଲେ ସିନା ଉଠିଥାନ୍ତୁ। ବୋଉ କହିଲା, 2 ଦିନ ହେଲା ମୋ ବିଆ ଗେହିଁକି ତ ମା ଗିହାଁ ଗେହିଁ ସାରିଛୁ, ଆଉ କଣଟା ବାକି ଅଛି ଯେ ଉଠି ପଡ଼ିଲୁ? ଏତିକି କହିକି ହସିଦେଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି, ତୁ କେମିତି ଜାଣିଲୁ ବୋଉ? ତାପରେ ବୋଉ କହିଲେ, ଆରେ ବେଧ ଛୁଆ, ସବୁଦିନ ପୁଳାଏ ଲେଖାଏଁ ବୀର୍ଯ୍ୟ ମୋ ବିଆ ଭିତରେ ଛାଡ଼ୁଛୁ ଯେ ସକାଳୁ ଆଙ୍ଗୁଠି ମାରିକି ଯେତେ କାଢ଼ିଲେ ବି ଯାଉନି। ଘରେ ତୋ ଛଡ଼ା ଆଉ କିଏ ମର୍ଦ ଅଛି ଏଇନା ଯେ ମୋ ବିଆ ଚାଷ କରିବ? ବୋଉ କହିଲା, ତୁ କ୍ଷୀରରେ କିଛି ଗୋଟାଏ ମିଶାଉଛୁ, ମୁଁ ଜାଣିଛି। ପ୍ରଥମ ଦିନ ମୋତେ ବିଶେଷ କିଛି ଜଣା ପଡ଼ିଲାନି, ହେଲେ ଦ୍ୱିତୀୟ ଦିନ କ୍ଷୀରକୁ ମୁଁ ପିଇଲା ବେଳେ ଟିକେ ପିତା ଫିଲ୍ କଲି ଆଉ ମୁଁ ଜାଣିଲି ଯେ କ୍ଷୀରରେ ଗୋଟିଏ କ'ଣ ମିଶିଛି ବୋଲି, ଆଉ ଢାଳି ଦେଇଥିଲି। ମୁଁ ପିଇ ନାହିଁ ଏଇଆ ଦେଖିବା ପାଇଁ ଯେ ମୋ ପୁଅ ମୋତେ କେମିତି ଗେହୁଁଛି। ଏସବୁ ଶୁଣି ଏଥର ଟିକେ ମୋତେ ରିଲାକ୍ସ ଲାଗିଲା। ଆଉ ମୁଁ ମୋ ବୋଉକୁ କହିଲି, ତାହେଲେ କ'ଣ ଜାଣିଲୁ ତୁ ବୋଉ? ବୋଉ କହିଲେ, ଆଗରୁ କେବେ କାହା ବିଆ ଗେହିନୁ ବୋଧେ, ସେଇଥିପାଇଁ ଏମିତି ଆକୁଳିଆ ହେଇକି ଗେହୁଁଛୁ। ମୁଁ କହିଲି, ହଁ ବୋଉ, ତୁ ମୋର ପ୍ରଥମ ଶିକାର। ବୋଉ କହିଲେ, ତାହେଲେ ମୁଁ କେଡ଼େ ଭାଗ୍ୟବାନ ଯେ ତୋ କୁମରତ୍ୱ ମୋ ବିଆରେ ହରେଇଛୁ ତୁ। ମୁଁ କହିଲି, ହଁ ବୋଉ, ମୁଁ ବି ବଡ଼ ଭାଗ୍ୟବାନ, ଏମିତି ଗୋଟିଏ ଗିହାଳିଆ ବିଆ ଗେହିଁଲି, ସେ ପୁଣି ମୋ ନିଜ ବୋଉର। ବୋଉ କହିଲେ, ହଉ ତୁ ଚିନ୍ତା କରନି, ତୋତେ ମୁଁ ଗେହିଁବାର ସବୁ କଳା ଶିଖେଇଦେବି, ଆ ଚଢ଼ିଆ ମୋ ଉପରକୁ। ମୁଁ ପୁଣି ଯାଇକି ବାଣ୍ଡକୁ ପଶେଇ ଦେଲି ମୋ ବୋଉ ବିଆରେ। ଏଥର ସେ ବି ତଳ ଦେଇକି ଗେହିଁ ହେଲା। ମୁଁ ପଚାରିଲି, ବୋଉ, ତୁ ଶୁଣିଛୁ କୁଆଡ଼େ ବିଆରେ ରେଗୁଲାର ବାଣ୍ଡ ନ ପଶୁଥିଲେ ବିଆ ଗାତ ଚୁଣ୍ଟି ହୋଇଯାଏ ଆଉ ଟାଇଟ୍ ଲାଗେ, ହେଲେ ତୋ ବିଆରେ ତ ମୋ ବାଣ୍ଡ ଭୁସ୍ ଭୁସ୍ ଗଳୁଛି। ତାପରେ ବୋଉ କହିଲେ, ଆରେ ମୁଁ ମୋ ବିଆକୁ ବେଶୀ ଦିନ ପଡ଼ିଆ ରଖେନି, ଯାହା ହେଲେ ବି ଗୋଟିଏ ୱିକ୍ରେ ମୋ ବିଆରେ ବାଣ୍ଡ ଥରେ ପଶିବାଟା ସିଓର। ମୁଁ କହିଲି, ତୁ କାହା କାହା ସାଙ୍ଗରେ ସେକ୍ସ କରୁଛୁ ବାପାଙ୍କ ଛଡ଼ା କହୁନୁ? ତାପରେ ବୋଉ କହିଲେ, ବାହା ନ ହେବା ଆଗରୁ ମୁଁ ବହୁତ ପିଲାଙ୍କ ସହ ଗେହିଁ ହୋଇଛି, ଆଉ ବାହା ହେଲା ପରେ ତୋ ବାପା ତ ସବୁବେଳେ ବାହାରେ ରହନ୍ତି ତୁ ଜାଣିଛୁ। ମୁଁ ମୋ ବିଆର ଗଲୁ, ତୋ ଦାଦା, ତୋ ଟ୍ୟୁସନ୍ ସାର୍, ଆମ ପଡ଼ିଶା ଘର ଅକ୍ଷୟ, ବେଳେ ବେଳେ ତୋ ମାମୁଁ ଆସିକି ଶାନ୍ତି କରେ, ଆଉ ତୁ ଯୋଉ ସାଙ୍ଗ ହଉଛୁ ଗାଁର ସରପଞ୍ଚର ପୁଅ ରାଜେଶ, ସେମିତି ବହୁତ ଅଛନ୍ତି ମୋର। ମୋର ଯେତେବେଳେ ଇଚ୍ଛା ହେଲେ ମୁଁ ଡାକେ, ନହେଲେ ସେମାନେ ମଧ୍ୟ ଆସନ୍ତି। ତାପରେ ମୁଁ କହିଲି, ତୁ ଏତେ ଜଣଙ୍କଠୁ ଗିଆଁ ଖାଇଛୁ, ହେଲେ ମୋ ବାଣ୍ଡ କେବେଠୁ ତୋ ବିଆରେ ପଶିବା ବୋଲି ଡହଳ ବିକଳ ହଉଛି, ତୁ ମୋତେ କାହିଁ ତୋ ବିଆ ତ ଦେଖେଇଲୁନି? ତାପରେ ବୋଉ କହିଲେ, ହଉ ଏବେଠୁ ମୋତେ ଯେତେ ପାରୁଛୁ ଗେହିଁବୁ, ତୋର ଯେତେବେଳେ ଇଚ୍ଛା ହବ ଆସିବୁ ମୋତେ ଗେହିଁବୁ, ଆଉ ମୋର ବିଆ ମଧ୍ୟ ସଲସଲ କଲେ ତୋତେ ଡାକିବି, ମୋତେ ରାତି ସାରା ଗେହିଁବୁ। ମୁଁ ସେଦିନ ତାକୁ ଉଠେଇ ପକେଇ ଗାଢ଼େଇ ତାଡ଼େଇ କୋଳରେ କାଖେଇ ଶୁଆଇ ଦେଇ ଠିଆ ଠିଆ ଆଗରୁ ପଛରୁ ନିର୍ଧୁମ ଗେହିଁଲି। ଆମର ଏ ଖେଳ ଭୋର 4ଟା ଯାଏଁ ଚାଲିଲା। ସେଇ ଭିତରେ ମୁଁ ଚାରିଥର ଆଉ ବୋଉ ତିନିଥର ଝଡ଼ି ପଡ଼ିଲୁ। ତା ପରଠୁ ମୁଁ ତାକୁ ସବୁଦିନ ଏମିତି ଗେହିଁଲି। ସବୁଦିନ ରାତିରେ 3 ଟ୍ରିପ୍, ପାହାନ୍ତିଆରେ ଥରେ, ଗାଧୋଇଲା ବେଳେ ଥରେ, ଦ୍ୱିପହରେ ଖାଇସାରିକି ଥରେ, ସନ୍ଧ୍ୟାରେ ଉଠିଲା ପରେ ଥରେ, ଏମିତି ଦିନ ରାତି 6 ଦିନ ଯାଏଁ ଗେହିଁଛି। ତାପରେ ଆର ଦିନ ବାପା ଘରକୁ ଆସିଗଲେ। ମୋ ମୁଣ୍ଡରେ ଚଡ଼କ ପଡ଼ିଗଲା, କେମିତି କ'ଣ କରିବି? ବଡ଼ କଷ୍ଟରେ 5 ଦିନ କଟେଇଲି, ହେଲେ 6 ଦିନକୁ ଆଉ ସମ୍ଭାଳି ପାରୁନଥାଏ। ବୋଉକୁ ଦେଖିଲା ମାନେ ତା ଗାଣ୍ଡିକୁ, ତା ଦୁଧକୁ ଚିପୁଥାଏ। କାକୁତି ମିନତି ହେଇକି କହୁଥାଏ, ଥରୁଟିଏ କରିବା ପାଇଁ ଦେ। ହେଲେ ବୋଉ ଜମା ଧରାଛୁଆଁ ଦଉନଥାଏ। ମୋ ମୁଣ୍ଡ ପୁରା ପାଗଳଙ୍କ ଭଳିଆ ହୋଇଯାଉଥିଲା। ଯେତେବେଳେ ବାପା ଜଳଖିଆ କରୁଥାନ୍ତି, ମୁଁ ଦେଖିକି ବୋଉ ରୋଷେଇ ଘରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବୋଉକୁ ଜାବୁଡ଼ିକି ଧରିଲି। ମୋ ଅବସ୍ଥା ଦେଖି ବୋଉ କହିଲା, ହଉ ବାଣ୍ଡ କାଢ଼େ, ମୁଁ ଚୁଷି ଦଉଛି। ତାପରେ ମୁଁ ବାଣ୍ଡ କାଢ଼ିକି ଦେଖେଇଲି। ସେ ଟିକେ ଚୁଷିଛି କି ନାହିଁ, ବାପାଙ୍କ ଡାକ ଶୁଣାଗଲା ଯେ ଆଉ ଗୋଟିଏ ଚକୁଳି ଦିଅ ବୋଲି। ବୋଉ ଯାଇକି ତାଙ୍କୁ ଦେଇକି ଆସିଲା। ସେ ଆସିଲା ପରେ ମୋ ସାଇଟ୍ ତା ଗାଣ୍ଡି ଦେଖେଇକି ତା ଶାଢ଼ୀ ସାୟା ଟେକି ଗେହିଁବାକୁ କହିଲା, ଆଉ ମୋତେ କହିଲା, ବାପାଙ୍କୁ ଦେଖିକି କାମ କରେ। ମୁଁ ମୋ ବାଣ୍ଡକୁ ମାଡ଼ିଦେଲି ସିଧା ବିଆରେ, ଆଉ ଏପଟେ ବାପାଙ୍କୁ ଦେଖୁଥାଏ। ବାପାଙ୍କ ଖିଆ ସରିଗଲା ପରେ ସେ ପୁଣି ବୋଉଙ୍କୁ ଡାକିଲେ, ଆଉ ବୋଉ ଚାଲିଗଲା। ମୋର କିନ୍ତୁ ବାହାରି ନଥାଏ। ସେଠିକି ଯାଇକି ବୋଉ ମୋତେ ଇସାରାରେ କହିଲା ଯେ ଆଉ ଏଇନା ହବନି। ବାଧ୍ୟ ହୋଇ ମୁଁ ବାଥରୁମରେ ହଲେଇକି ଆସିଲି। ତାପରେ 11ଟା ବେଳକୁ ମୁଁ ମୋ ରୁମରେ ଶୋଇଥିଲି। ବୋଉ ଗାଧେଇ ଯାଇଥିଲା ଆଉ ମୋତେ ଡାକିଲା। ମୁଁ ଗଲା ବେଳକୁ ବୋଉ କହିଲା, ମୋ ପିଠି ପଟେ ସାବୁନ ଲଗେଇ ପାରୁନି, ଆସେ ଟିକେ ମୋର ଲଗେଇଦେବୁ। ମୁଁ ଭିତରକୁ ପଶିଗଲା ବେଳକୁ ବୋଉ ପୁରା ଲଙ୍ଗଳା ହେଇକି ଅଛି। ମୁଁ ପଶୁ ପଶୁ ସେ ଡୋରଟା ଭିତର ପଟୁ ଦେଇଦେଲା ଆଉ କହିଲା, ଆସେ ତୋ ନିଆଁକୁ ଶାନ୍ତି କରେ। ମୁଁ ପୁରା ଖୁସି ହେଇକି ତାକୁ ଦଳି ଭିଡ଼ିକି ସେଇଠି ଠିଆ ଠିଆରେ ଗେହିଁ ଚାଲିଲି। ବିକଳରେ ଗେହୁଁଥିବାରୁ ମୋର ମାଳ ସାଙ୍ଗେ ସାଙ୍ଗେ ବାହାରିଗଲା, ହେଲେ ବାଣ୍ଡ ସେମିତି ଖାଡ଼ା ହୋଇକି ଥାଏ।
ପୁଣି ବିଆରେ ପଶେଇକି ବାଣ୍ଡକୁ ଘାଣ୍ଟିଲି। ଏଥର ତାକୁ ବସେଇକି ଡଗି ପୋଜରେ ଟେକି ଧରିକି ଗେହିଁ ଚାଲିଲି। ହେଲେ କେତେ ସମୟ ହୋଇଗଲା ଯେ ଆମକୁ ଜଣା ନାହିଁ। ଆମେ ଦୁଇ ଜଣ ସେମିତି ଭିତରେ ଥାଇକି ରୋମାନ୍ସ କରୁଥିଲୁ। ବାପା ଆସି କବାଟ ବାଡ଼େଇଲେ ଆଉ କହିଲେ, "ଆରେ କ'ଣ କରୁଛ ତୁମେ ଦୁଇ ଜଣ ଭିତରେ? ଏତେ ସମୟ ହେଇଗଲାଣି, ମୋତେ ପରିସ୍ରା ଲାଗୁଛି, ତୁମେ ବାହାରି ଆସ, ମୁଁ ଯିବି।" ସେତିକି ବେଳେ ବୋଉ କହିଲା, "ରୁହ ଟିକେ, ସୂର୍ଯ୍ୟ ମଇଳା ଛଡ଼େଇ ଦଉଛି। ମୁଁ ବହୁତ ଦିନ ହେଲା ସଫା ହେଇନି ତ ମଇଳା ବାହାରୁଛି।" ତାପରେ ମୁଁ ଭିତରେ ଥାଇ କହିଲି, "ହଁ ବାପା, 5 ଦିନ ହେଲା ମଇଳା ଜମିକି ଅଛି, ଟିକେ ସମୟ ଲାଗିବ, ଅପେକ୍ଷା କର।" ଆଉ ତାପରେ ମୁଁ ଆଉ ବୋଉ ଦୁହେଁ ଦୁହିଁଙ୍କୁ ଦେଖା ଦେଖି ହେଇ ହସାହସି ହେଲୁ ଆଉ ସେମିତି ଗିହାଁ ଗେହିଁ ହେଇକି ବାହାରି ଆସିଲୁ। ସେବେଠୁ ବାପା ରହିବା ଯାଏଁ ବୋଉ କେତେବେଳେ ଗାଧୁଆ ତୁଠରେ ତ କେତେବେଳେ ରୋଷେଇ ଘରେ ତ କେତେବେଳେ ବାପା ବୁଲିଗଲା ପରେ ବିଆ ମେଳେଇ ଶୋଇଲେ ମୁଁ ତାକୁ ଗେହୁଁଥିଲି। ରାତିରେ ବୋଉ ମୋ ଗୋଡ଼ ଘଷି ଦେବା ବାହାନାରେ ଆସେ ଏବଂ ଆମେ ଦୁଇ ଜଣ ଗିହାଁ ଗିହିଁ ହେଉ। ତାପରେ ବାପା ଗଲା ପରେ ପୁଣି ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ଗିହଣା ଖେଳରେ ମାତିଗଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।